ପିପିଲି ଉପନିର୍ବାଚନକୁ ଯେତିକି ଯେତିକି ଦିନ ପାଖେଇ ଆସୁଛି, ସେତିକି ଜମୁଛି ନିର୍ବାଚନୀ ମାହୋଲ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପୁରା ଦମରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ ଓ ନେତା। ଲୋକଙ୍କ ପାଖକୁ ଯାଇ ସରକାରଙ୍କ ସଫଳତା ବଖାଣି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ରୁଦ୍ରଙ୍କ ପାଇଁ ମଇଦାନରେ ଲଢ଼େଇ କରୁଛନ୍ତି ବିଜେଡିର ବରିଷ୍ଠ ନେତା। ପିପିଲି ଗ୍ରାଉଣ୍ଡରେ ବଡ଼ ସ୍କୋର ଲକ୍ଷ୍ୟରେ ରହିଛି ବିଜେଡି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ପିପିଲି ଉପନିର୍ବାଚନ ପାଇଁ ହାତରେ ମାତ୍ର ଅଳ୍ପ ଦିନ, କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। କ'ଣ କହିବେ, ଆଜି ବିଜେଡି କେଉଁ ମୁଦ୍ଦାକୁ ନେଇକି କେଉଁଭଳି ଢଙ୍ଗରେ ପ୍ରଚାର କରୁଛି?
ଦେଖନ୍ତୁ, ସକାଳୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଲେଣି ରୁଦ୍ରପ୍ରତାପ ମହାରଥୀ। ଆଉ କିଛି ସମୟ ପରେ ଦୁର୍ଗାଦାସପୁର ପଞ୍ଚାୟତରେ ଆସି ପହଞ୍ଚିବେ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ଦଳୀୟ କର୍ମୀ ନେତା ସବୁ ଅଛନ୍ତି। ଆମେ ଏଠି କହିବା ଗୋଟେ ବଡ଼ ଫ୍ୟାକ୍ଟର ପିପିଲିର କିଛି ରହୁଛି, ଗୋଟେ ରହୁଛି ମହିଳା ଭୋଟର ଆଉ କିଛି ନୂଆ ଭୋଟର ଯେଉଁମାନେ ଏ ବର୍ଷ ଆସିଛନ୍ତି। ତେଣୁ ମହିଳା ଭୋଟର ଯେଉଁଠିକି 20 ବର୍ଷର ଯେଉଁ ନିରଙ୍କୁଶ ଶାସନ ଭିତରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମହିଳା ହେଇଛନ୍ତି, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SSG ଗ୍ରୁପରେ ସାମିଲ ହୋଇଛନ୍ତି। ମିଶନ ଶକ୍ତି ଗୋଟେ ବିପ୍ଳବ ଭଳିଆ ଆସିଛି, ଯାହାକି ଆପଣ ଦେଖିବେ ବିଜୁ ଜନତା ଦଳ ପାଇଁ ଗୋଟେ ବୁଷ୍ଟିଂ ଫ୍ୟାକ୍ଟର ରହିଛି ବିଭିନ୍ନ ସମୟରେ। ତେଣୁ ଦଳୀୟ କର୍ମୀ ଓ ନେତା ସବୁ ଅପେକ୍ଷା କରିଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ, ସେଠି ଆସିବେ ଓ ଦଳୀୟ ପ୍ରଚାର ଆରମ୍ଭ ହେବ। ଏ ହେଉଛି ଆପଣ ଦେଖନ୍ତୁ ଯେଉଁ ଜାତୀୟ ରାଜପଥ ଉପରେ ସେମାନେ ଏଠୁ ଏକା ସାଙ୍ଗରେ ଗୋଟେ ବଡ଼ ପଟୁଆରରେ ସେମାନେ ବାହାରିବେ ଦୁର୍ଗାଦାସପୁର ପଞ୍ଚାୟତ, ଯେଉଁଠି ଆଜି ଧାର୍ଯ୍ୟ ହୋଇଛି ରୁଦ୍ରଙ୍କର ନିର୍ବାଚନୀ ପ୍ରଚାର ସଭା। ତେଣୁ ଏଠି ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା ଯେ ଭୋଟର ଆଉ ଭୋଟର କାର୍ଡ଼ କଥା। ବିଜେଡ଼ି ମୁଖପାତ୍ର ଅଛନ୍ତି ଆମ ସହ। ଆଜ୍ଞା, ସବୁଠୁ ବଡ଼ ଫ୍ୟାକ୍ଟର ରୁହେ ମହିଳା ଭୋଟର, 50% ମହିଳା ଭୋଟର, ସେମାନେ କେତେ ଦେଉଛନ୍ତି ରେସ୍ପନ୍ସ ବିଜେଡ଼ିକୁ?
ଦେଖନ୍ତୁ, ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି ବିଜୁ ଜନତା ଦଳକୁ ପ୍ରତ୍ୟେକ ଗାଁରେ, ପୁରପଲ୍ଲୀରେ ଏବଂ ବିଶେଷ ଭାବରେ ମା ମାନେ ଯେଉଁମାନେ କି ବିଜୁ ଜନତା ଦଳର ସବୁବେଳେ ସମର୍ଥକ ରହି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ମାତ୍ରାରେ ସେ ଭଲ ପାଆନ୍ତି, ଯେଉଁଥିପାଇଁ କି ଆମେ ଦେଖୁଛେ କି ବିଶେଷ ଭାବରେ ମାଆମାନଙ୍କର ସମର୍ଥନ ବହୁତ ଅଧିକା ମାତ୍ରାରେ ରହିଛି। ଏବଂ ଯେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁଭଳି ଭାବରେ ଉନ୍ନତି ହେଇଛି, ଯେଉଁଭଳି ଭାବରେ ସେମାନଙ୍କୁ ସୁବିଧା ସୁଯୋଗ ମିଳିଛି ଏବଂ ଆଜି ଯେତେବେଳେ ସେମାନେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଆଜି ଉପକୃତ ହେଇଛନ୍ତି ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆଜି ଗୋଟେ ଯଦି ଆମେ ଦେଖିବା 50% ରିଜର୍ଭେସନ୍ ଦ୍ୱାରା ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚଠୁ ନେଇ ଜିଲ୍ଲା ପରିଷଦ, ଆଜି ଏଇ ପଞ୍ଚାୟତ ଯେଉଁ ଦୁର୍ଗାଦାସପୁର ପଞ୍ଚାୟତ ଆପଣ ଦେଖନ୍ତୁ, ଏଠି ସରପଞ୍ଚ ଜଣେ ମହିଳା, ସମିତି ସଭ୍ୟ ଜଣେ ମହିଳା, ଜିଲ୍ଲା ପରିଷଦ ମଧ୍ୟ ଜଣେ ମହିଳା ଏବଂ 12ଟି ୱାର୍ଡ ମେମ୍ବରରୁ ଛଅଟି ୱାର୍ଡ ମେମ୍ବର ହେଉଛନ୍ତି ମହିଳା। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କର ଯେଉଁଭଳି ଭାବରେ ସଶକ୍ତିକରଣ ହେଇଛି, ମହିଳାମାନେ ଆଜି ବୁଝିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଯିଏକି ମହିଳାମାନଙ୍କ ପାଇଁ ଏତେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ନିର୍ବାଚନରେ ସେମାନେ ସେହି ଫଳାଫଳ ଦେଖାଇବେ।
ସବୁ ବର୍ଗର ଯେଉଁ ସମର୍ଥନ ଆଉ ସବୁ ବର୍ଗର ବିକାଶ ଯାହାକୁ ନେଇ ବିଜୁ ଜନତା ଦଳ ଚାଲିଛି। ବିଧାୟକ ଚନ୍ଦ୍ରସାରଥୀ ବେହେରା ଆମ ସହ ଅଛନ୍ତି। ଆଜ୍ଞା, ରୁଦ୍ର ଗୋଟେ ନୂଆ ମୁହଁ, ଆପଣ ବି ଜଣେ ଯୁବ ବିଧାୟକ, କେମିତି ଗାଇଡ୍ କରିବେ ତାଙ୍କୁ?
ମୁଁ ସର୍ବପ୍ରଥମେ କହିବି, ରୁଦ୍ର ରାଜନୀତିରେ ନୂଆ କରି ପଦାର୍ପଣ କରିପାରିଥାନ୍ତି, କିନ୍ତୁ ରାଜନୀତିରେ ନୂଆ ନୁହେଁ। ତାଙ୍କର ପିତା ଜଣେ ସ୍ୱର୍ଗତ ପ୍ରଦୀପ ମହାରଥୀ ଅଞ୍ଚଳର ବହୁତ ସୁନାମଧନ୍ୟ ନେତା ଥିଲେ ଏବଂ ଜନସାଧାରଣଙ୍କ ପାଇଁ ସୁଖ ଦୁଃଖର ସାଥୀ ଥିଲେ। ତେଣୁକରି ନୂତନ ହିସାବରେ ରୁଦ୍ରକୁ ଆମେ ବଡ଼ ଭାଇ ହିସାବରେ ଗାଇଡ଼ କରିବୁ, ଯେଉଁଟାକି ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ଯେତେବେଳେ ରାଜନୀତିକୁ ଆସିଲୁ ଆମକୁ ଯେଉଁ କଥାଟା ଗାଇଡ଼ କରିଥିଲେ କି ଲୋକଙ୍କର ସୁଖ ଦୁଃଖରେ ସଦାବେଳେ ଛିଡ଼ା ହେଇକି ଲୋକଙ୍କୁ ସେବା କରିବା ହେଉଛି ଗୋଟେ ଜନପ୍ରତିନିଧିର ପ୍ରଥମ କର୍ତ୍ତବ୍ୟ। ଏବଂ ସେ ପଥରେ ରୁଦ୍ରକୁ ଆମେ ସମସ୍ତେ ଗାଇଡ଼ କରିବୁ, ଯେମିତି ସିଏ ଗୋଟେ ଭଲ ଉତ୍ତମ ଲିଡର ହେଇକି ବାହାରିବ, ଦଳର ଆସ୍ଥାଭାଜନ ହେବା ସହିତ ଜନସାଧାରଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଇକି ତାଙ୍କର ବିଶେଷ ଭାବେ ଆସ୍ଥାଭାଜନ ହେଇପାରିକି ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଆଗକୁ ନେଇପାରିବ।
ସମସ୍ତେ ଗାଇଡ୍ କରିବେ କେମିତି ରୁଦ୍ର ଜିତିବା ପରେ ତ ଗୋଟେ ସଂଗଠନକୁ ଆହୁରି ଆଗେଇବେ, ଯେମିତି ପିପିଲିରେ ଗୋଟେ ଅଭେଦ୍ୟ ଦୁର୍ଗ କରି ତାଙ୍କ ବାପା ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ରଖିଥିଲେ।
ନିଶ୍ଚିତ ଭାବରେ ଦୁର୍ଗାଦାସପୁର ପଞ୍ଚାୟତରେ ଆଉ କିଛି ସମୟ ପରେ ପ୍ରଚାର କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଏବଂ ଯେଉଁଭଳି ଭାବରେ ଆମେ ବିଜେଡିର ତୁଙ୍ଗ ନେତା ଏବଂ ମୁହଁମାନଙ୍କୁ ଦେଖୁଛୁ, ରୁଦ୍ରଙ୍କୁ ସମର୍ଥନ ଦେବା ପାଇଁ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଉଛନ୍ତି ଏବଂ ମହିଳାମାନଙ୍କ ରିଜର୍ଭେସନ କଥା ମଧ୍ୟ କହୁଥିଲେ ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ କହୁଥିଲେ। କିନ୍ତୁ କିଭଳି ଭାବରେ ମହିଳାମାନେ ବର୍ତ୍ତମାନ ସମୟରେ ଭୋଟ ଦେବା ପାଇଁ ଆଗେଇ ଆସୁଛନ୍ତି, ମହିଳାମାନେ ବିକାଶ ସ୍ରୋତରେ ସାମିଲ ହୋଇଛନ୍ତି, ତାହା ସମସ୍ତଙ୍କ ଫୋକସ୍ରେ ରହିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।